ପଖାଳ ଦିବସ ପାଳନ ଆଖଣ୍ଡଳମଣୀ ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର ଦ୍ୱାରା କରାଯାଇଛି। ଆଜି ହେଉଛି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ଏହି ପରିପ୍ରେକ୍ଷୀରେ ପୁରୀ ସହରର ଅଗ୍ରଣୀ ଅନୁଷ୍ଠାନ ଆଖଣ୍ଡଳମଣୀ ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର ପାଳନ କରିଛି ପଖାଳ ଦିବସ। ଏହି ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ନିଜ ନିଜ ଘରୁ 35 ପ୍ରକାରର ବିଭିନ୍ନ ପଖାଳ ସହିତ ଖାଇବା ଭଳି ଆଇଟମ ଆଣିଥିଲେ ଏବଂ ସମସ୍ତେ ଏକାଠି ବସି ପଖାଳ ଖାଇଥିଲେ। ଏହି ସବୁ ଖାଦ୍ୟ ସବୁ ନିରାମିଷ ଥିଲା। ଯୋଗଗୁରୁ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଯୋଗ କେନ୍ଦ୍ରର ସମସ୍ତ ସଦସ୍ୟ ସଦସ୍ୟା ମାନଙ୍କ ସହଯୋଗରେ ଏହି ପଖାଳ ଦିବସ ପାଳନ ସାଫଲ୍ୟ ହୋଇଥିଲା। ପଖାଳ ସାଙ୍ଗକୁ ସଜନା ଛୁଇଁ, ଆଳୁ ଭଜା, ପଣସ ପିଉଠ, ବଢ଼ି ଚୁରା, ଆଳୁ ଭର୍ତ୍ତା, ଶାଗ, ବୁଟ, କୋବି ଭଜା, ବାଇଗଣ ଭଜା, କାଞ୍ଜି, କଦଳୀ, ପିଠଉ ଏହିଭଳି 35 ପ୍ରକାରର ଖାଦ୍ୟ କରାଯାଇଥିଲା।
ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣୀ ଯୋଗ ଆଧ୍ୟାତ୍ମିକ ଶିକ୍ଷାକେନ୍ଦ୍ର, ପୁରୀ।
ଆପଣ ଶିକ୍ଷା କେନ୍ଦ୍ର ପକ୍ଷରୁ ଆଜି ଯେଉଁ ପଖାଳ ଉତ୍ସବ ପାଳନ କରାଯାଉଛି, ପଖାଳ ଦିବସ ପାଳନ କରାଯାଉଛି ମାର୍ଚ୍ଚ 20ରେ, ତ କ'ଣ କହିବେ ଆପଣ?
ମୁଁ ଏଇ ମେସେଜ୍ ଦେବାକୁ ଚାହୁଁଛି ଯେ ଆମ ଆଖଣ୍ଡଳମଣୀ ଯୋଗ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ ଗଲା ବର୍ଷ ମଧ୍ୟ ଏହି ପଖାଳ ଦିବସକୁ ହର୍ଷ ଏବଂ ଉଲ୍ଲାସର ସହିତ ପାଳନ କରି ଆସିଅଛି। ଏ ବର୍ଷ ମଧ୍ୟ ଆମର ଆଖଣ୍ଡଳମଣୀ ଯୋଗ ପରିବାରର ସମସ୍ତ ଭାଇ ଭଉଣୀମାନେ ମିଳିତ ଭାବରେ ଏହି ଉତ୍ସବକୁ ଆମେ ପାଳନ କରୁଛୁ। ଓଡ଼ିଆ ଘରର ସେଇ ପରମ୍ପରା ସହିତ ପାଳନ କରୁଛୁ। ପଖାଳ ସହିତ ବଡ଼ି, ଆଉ ହେଉଛି ଛୁଇଁ ଭଜା, ଆଳୁ ଚକଟା, ଆଳୁ ଭରତା, ଆଉ ହେଉଛି ଶାଗ ମୁଗ, ଏମିତି ଅନେକ କିଛି ଆମେ ଆଜି ସେ ଆଣିଥିଲୁ, ନିଜ ନିଜ ଘରୁ ଆଣିଛୁ ଏବଂ ଏକାଠି ବସିକିରି ସମସ୍ତେ ପଖାଳ ଦିବସକୁ ହର୍ଷ ଏବଂ ଉଲ୍ଲାସର ସହିତ ପାଳନ କରୁଛୁ।
ପଖାଳ ଦିବସ ଯେମିତି ଜଗନ୍ନାଥ ମହାପ୍ରଭୁ ବି ପଖାଳ ଖାଆନ୍ତି, ତ କ'ଣ କହିବେ ପଖାଳ ଦିବସ ଆଉ ଜଗନ୍ନାଥ ପଖାଳ ବିଷୟରେ?
ମୁଖ୍ୟ ହେଉଛି କିନ୍ତୁ ଏଇ ପରମ୍ପରା ଜଗନ୍ନାଥ ସଂସ୍କୃତିରୁ ହିଁ ଆସିଅଛି। ଜଗନ୍ନାଥ ପଖାଳ ପ୍ରତିଦିନ ଖାଆନ୍ତି। ଆମେ ମଧ୍ୟ ଓଡ଼ିଆ ଘରର ପରମ୍ପରା ହେଉଛି ପଖାଳ ହେଉଛି ଆମ ଜୀବନ। କୁହାଯାଏ ଯେ ପଖାଳ ଖାଇବା ମାତ୍ରକେ ଏଇ ଯେଉଁ ଖରା ଦିନରେ ଇମ୍ୟୁନିଟି ସିଷ୍ଟମ୍, ରୋଗ ପ୍ରତିରକ୍ଷା ଶକ୍ତି ବଢ଼ିବା ସହିତ ବିଭିନ୍ନ ପ୍ରକାର ଗ୍ରୀଷ୍ମଜନିତ ବ୍ୟାଧିରୁ ଆମକୁ ରକ୍ଷା କରିବ। ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ବଳିଷ୍ଠ ରଖିବା ପାଇଁ ପଖାଳ ପ୍ରତିଦିନ ଖାଇବା ନିହାତି ଆବଶ୍ୟକ। ଏହି ମେସେଜକୁ ଆମେ ଘରେ ଘରେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଦେବାକୁ ଚାହୁଁଛୁ ଯେ ନିୟମିତ ପଖାଳ ସେବନ କରନ୍ତୁ ଏବଂ ହର୍ଷ ଏବଂ ଉଲ୍ଲାସର ସହିତ ଏ ଗଣପର୍ବକୁ ସମସ୍ତେ ପାଳନ କରନ୍ତୁ। ହରି।
ସବିତା ପ୍ରଧାନ।
ଆପଣଙ୍କର ଯେଉଁ ଯୋଗ ଶିକ୍ଷା କେନ୍ଦ୍ରରେ ଆଜି ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଉଛି, ତ କ'ଣ କହିବେ ଏ ବିଷୟରେ ଆପଣ?
ଆମର ସବୁ ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଏ। ତ ଏ ବର୍ଷ ବି ଆମେ ପାଳନ କରିଛୁ। ତ ପଖାଳ ଖାଇବାର ସମୂହ ଭାବରେ ପଖାଳ ଖାଇବାର ଉଦ୍ଦେଶ୍ୟ ହେଉଛି ଯେ ଭାଇଚାରା ତ ଏକ କାରଣ, ଦ୍ୱିତୀୟରେ ହେଉଛି ଆମର ପରମ୍ପରା, ଓଡ଼ିଶା ପରମ୍ପରାର, ଓଡ଼ିଆ ପରମ୍ପରାର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ପଖାଳ ଇମ୍ୟୁନିଟି ବେଷ୍ଟ ବୁଷ୍ଟ କରେ। ତ ହେଲ୍ଦି ରହିବା ପାଇଁ ପଖାଳ ନିହାତି ଦରକାର। ପଖାଳରେ ଦହି ପଡ଼ିଛି ଆଉ ସାତ୍ତ୍ୱିକ ସବୁ ଆମର ରନ୍ଧନ ହେଇଛି ଆଜି। ସବୁ ବିନା ପିଆଜ ରସୁଣରେ 31 ପ୍ରକାରର ଖାଦ୍ୟ କରାଯାଇଛି। ତ ସମୂହ ଭାବରେ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ପଖାଳ ଖାଉଛୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବି ବାର୍ତ୍ତା ଦେଉଛୁ ଯେ ପଖାଳ ଖାଆନ୍ତୁ। ଏବେ ଯେଉଁ ଆମର ଖରାଦିନ ଚାଲିଲା 2-3 ମାସ, ତ ପଖାଳ ଖାଆନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।